ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ହିତାଧିକାରୀମାନଙ୍କ ପାଇଁ ଖୁସି ଖବର, ବଢିଲା ବାର୍ଦ୍ଧକ୍ୟ ଭତ୍ତା। ତେବେ ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ହିତାଧିକାରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ସମସ୍ତ ହିତାଧିକାରୀମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଏହା ସହିତ ଭିଡ଼ିଓକୁ ସମସ୍ତେ ଏବେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ ଆଉ ଭିଡ଼ିଓକୁ ସବୁଆଡ଼େ ସେୟାର କରିବେ। ଚାଲନ୍ତୁ ନଜର ପକାଇବା। ଶେଷ ଥର ଲାଗି 2019 ମସିହା ଜାନୁଆରୀ ମାସରେ ଠିକ୍ ନିର୍ବାଚନ ପୂର୍ବରୁ ଓଡ଼ିଶା ସରକାର ମଧୁବାବୁ ପେନ୍ସନ୍ ଯୋଜନାରେ 60ରୁ 79 ବୟସ ଭିତରେ ଥିବା ବୃଦ୍ଧ, ବିଧବା, ଅବିବାହିତ ମହିଳା, ତୃତୀୟ ଲିଙ୍ଗ, ପିତୃ ମାତୃହୀନ ବାଳକ ବାଳିକା ଓ ଭିନ୍ନକ୍ଷମମାନଙ୍କ ଭତ୍ତା ବୃଦ୍ଧି କରିଥିଲେ। ଇତିମଧ୍ୟରେ ବଜାରରେ ଦେଖାଦେଇଥିବା ମୁଦ୍ରାସ୍ଫୀତି ଉପରେ ରାଜ୍ୟ କି କେନ୍ଦ୍ର ସରକାରଙ୍କର କୌଣସି ନିୟନ୍ତ୍ରଣ ନଥିବାରୁ ଦର ବୃଦ୍ଧି ମଧ୍ୟ ଘଟୁଅଛି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ସାଙ୍ଗକୁ ଖାଦ୍ୟ ପଦାର୍ଥର ଅତ୍ୟଧିକ ଦର ବୃଦ୍ଧି ସାଧାରଣ ଭାରତୀୟଙ୍କୁ ଭୋକରେ ତେବେ ନିଦ୍ରା ହଜେଇ ଦେଉଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ କେନ୍ଦ୍ର ସରକାର ସପ୍ତମ ବେତନ କମିଶନ ଲାଗୁ କରିବା ପରେ ରାଜ୍ୟ ସରକାର ସରକାରୀ କର୍ମଚାରୀ ଓ ଅବସରପ୍ରାପ୍ତ କର୍ମଚାରୀଙ୍କର ପେନ୍ସନ୍ ବୃଦ୍ଧି କରିବା ସହିତ ମୁଦ୍ରାସ୍ଫୀତିକୁ ଆଖି ଆଗରେ ରଖି ପ୍ରତି 6 ମାସରେ ଥରେ ବେତନ ଓ ପେନ୍ସନ୍ ପାଉଥିବା କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ଦିଆଯାଉଛି। ଅଥଚ ସମାଜର ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ସାମାଜିକ ନିରାପତ୍ତା ନିମନ୍ତେ ମଧୁବାବୁ ପେନ୍ସନ୍ ଯୋଜନାରେ ଦୀର୍ଘ 5 ବର୍ଷ ହେଲା 500 ଟଙ୍କାରେ ସ୍ଥିର ରଖିବା କେଉଁଭଳି ଯୁକ୍ତିଯୁକ୍ତ? ତେବେ ଆପଣମାନେ ନିଶ୍ଚୟ ଭାବେ କୁହନ୍ତୁ। ତେବେ ଗଲା 2008 ମସିହାରେ ହିତାଧିକାରୀଙ୍କର ପେନ୍ସନ୍ ମାସକୁ 3000 ଟଙ୍କା, 300 ଟଙ୍କା ଥିଲା। 2018 ମସିହା ପର୍ଯ୍ୟନ୍ତ ଏଥିରେ କୌଣସି ବୃଦ୍ଧି ନ ହେବାରୁ ଗଣତାନ୍ତ୍ରିକ ଅଧିକାର ସୁରକ୍ଷା ସଂଗଠନ ଗ୍ୟାସ୍ ତରଫରୁ 4000ରୁ ଅଧିକ ହିତାଧିକାରୀଙ୍କ ଦସ୍ତଖତ ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଦିଆଯାଇଥିଲା। ତେବେ ଅଭିଯୋଗ ମଧ୍ୟ ହୋଇଅଛି, 300 ଟଙ୍କାରୁ ବୃଦ୍ଧି ହୋଇ 500 ଟଙ୍କା ଥିବାବେଳେ 2000 ଟଙ୍କାକୁ ବୃଦ୍ଧି କରିବା ଲାଗି ବିଭିନ୍ନ ସଂଗଠନ ଏବଂ ବିଧବା ଭତ୍ତା ପାଉଥିବା ହିତାଧିକାରୀମାନେ ମଧ୍ୟ ଦାବି କରିଛନ୍ତି। ତେବେ ବିଗତ 5 ବର୍ଷ ହେଲା ଏହା ସେହି 500 ଟଙ୍କା। 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଲାଗି ମାସିକ 700 ଟଙ୍କାରେ ସ୍ଥିର ରହିଛି। ଏଠାରେ ସ୍ମରଣଯୋଗ୍ୟ ଯେ ସରକାର ହିତାଧିକାରୀଙ୍କର ପେନ୍ସନ୍ 2019ରେ ଯାହା 1000 ଟଙ୍କା ଥିଲା, 2023 ବେଳକୁ 1600 ଟଙ୍କାକୁ ବୃଦ୍ଧି ପାଇଛି। ହରିୟାଣା ସରକାର ସେହି ସମୟ ମଧ୍ୟରେ 1200 ଟଙ୍କାରୁ ଏବେ 2700 ଟଙ୍କା କଲେଣି। ତେଲେଙ୍ଗାନା ସରକାର 1500 ଟଙ୍କାରୁ 2000 ଟଙ୍କା କଲେଣି। ଆନ୍ଧ୍ରପ୍ରଦେଶ ସରକାର 1000 ଟଙ୍କାରୁ 2750 ଟଙ୍କା କଲେଣି। ପଶ୍ଚିମବଙ୍ଗ ସରକାର 750 ଟଙ୍କାରୁ 1000 ଟଙ୍କା ବୃଦ୍ଧି କଲେଣି। ଝାଡ଼ଖଣ୍ଡ ସରକାର ବର୍ତ୍ତମାନ ମାସିକ 1000 ଟଙ୍କା ଏବଂ କର୍ଣ୍ଣାଟକ ସରକାର ମାସିକ 1000 ଟଙ୍କା ସହିତ ହିତାଧିକାରୀଙ୍କ ଲାଗି ବସରେ ମାଗଣା ଯାତାୟାତ ଓ ଡେ କେୟାର ସେଣ୍ଟର ସୁବିଧା କରିଛନ୍ତି। ତେବେ ଅଥଚ ଓଡ଼ିଶା ସରକାର 2019 ମସିହାର ପେନ୍ସନରେ କୌଣସି ବୃଦ୍ଧି ନ ଘଟାଇବା, ଓଡ଼ିଶାର ଗରିବ ଅସହାୟ ନିରୀହ ଲୋକଙ୍କର, ବୁଢ଼ାବୁଢ଼ୀ ଲୋକମାନଙ୍କର ଭତ୍ତା ନ ବଢ଼ିବା, ଆପଣମାନଙ୍କର ମତାମତ କ'ଣ ରହିଛି? ନିଶ୍ଚୟ ଭାବେ ଆପଣଙ୍କର ମତାମତ କମେଣ୍ଟ ଦେବେ।